ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କର ହୋମଗାର୍ଡ ତରଫରୁ ଭଦ୍ରକ ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଭ୍ୟାକେନ୍ସି ବାହାରି ସାରିଛି, ଯେଉଁଟାକି ଆପଣଙ୍କର 47 ଗୋଟି ପୋଷ୍ଟ ରହିଛି। ତା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆପଣମାନଙ୍କର ଭ୍ୟାକେନ୍ସି ଆସିସାରିଛି। ଏହାର ଅଲ୍ ଇଲିଜିବିଲିଟି କ୍ରାଇଟେରିଆ ବିଷୟରେ ଆପଣମାନଙ୍କର ଜଣାଇ ଦେଉଛି। ଫାଷ୍ଟ ଆପଣଙ୍କର ଭଦ୍ରକ ଜିଲ୍ଲା ତରଫରୁ ବାହାରିଛି। ଟୋଟାଲ୍ ପୋଷ୍ଟ ଆପଣଙ୍କ 47ରେ 40ଟା ଆପଣମାନଙ୍କ ପୁରୁଷମାନଙ୍କ ପାଇଁ, ଯାହାକି ମେଲ୍, ଫିମେଲ୍ ପାଇଁ ସାତଟି ରହିଛି। ଇଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର 20ରୁ 60 ବର୍ଷ ରହିଛି, ଯେଉଁଟା ବି ଆପଣଙ୍କର ସମସ୍ତଙ୍କର ସବୁ ଡିଷ୍ଟ୍ରିକ୍ଟରେ ରହିଛି, ସେଇଭଳି ଭାବେ ରହିଛି। କ୍ୱାଲିଫିକେସନ୍ ମିନିମମ୍ ରହିଛି ପଞ୍ଚମ ପାସ୍, ଯାଇକି ଆପଣମାନଙ୍କର ପଞ୍ଚମ ପାସ୍ଠୁ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ଏହାର ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ମଧ୍ୟରେ ଆପଣମାନଙ୍କର ଡକୁମେଣ୍ଟ କ'ଣ ଦରକାର, ଆପଣଙ୍କର ଫିଜିକାଲ୍ କ'ଣ ହେବ, ସେ ସବୁକିଛି ମୁଁ ଭିଡ଼ିଓ ପରବର୍ତ୍ତୀ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିସାରିଲିଣି। ତାପରେ ମଧ୍ୟ ଆପଣଙ୍କର ଏଇ ଅନୁସାରେ ମୁଁ ଆପଣଙ୍କୁ କହିଦେଉଛି ଡକୁମେଣ୍ଟ କ'ଣ ଆବଶ୍ୟକ। ତାପରେ ସୁନ୍ଦରଗଡ଼ ଜିଲ୍ଲା ବିଷୟରେ ଯିବା। ଆପଣମାନଙ୍କୁ ଫର୍ମ 24/2/2025 ଠାରୁ 7/3/2025 ସୁଦ୍ଧା ଆପଣମାନେ ଫର୍ମ ଭରିବେ। ଏହି ଫର୍ମ ଗୁଡ଼ିକୁ ଆପଣଙ୍କର ନିକଟସ୍ଥ ଥାନା ଏବଂ ଫାଣ୍ଡିରୁ ଆପଣମାନେ ପାଇପାରିବେ, କିମ୍ବା ଆପଣମାନଙ୍କର ମୋ ଟେଲିଗ୍ରାମରେ ଜଏନ୍ ହେଇଯିବେ। ମୁଁ ସେଠି ଆପଣଙ୍କ PDF upload କରିଦେବି ଆପଣମାନଙ୍କର ଯେଉଁ ଫର୍ମର। ସେଠୁ ଆପଣ ଡାଉନଲୋଡ଼ କରିକି ଫର୍ମ ଫିଲ୍ଅପ୍ କରିକି ହୋମଗାର୍ଡ଼ ଅଫିସରେ ଆପଣ ଦେବେ। ଜିଲ୍ଲା ଗୃହରକ୍ଷୀ କାର୍ଯ୍ୟାଳୟରେ ଆପଣ ଭର୍ତ୍ତି କରିବେ। ଅର୍ଥାତ୍ ଆପଣମାନେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଫିଲ୍ଅପ୍ କରିବେ, ଫିଲ୍ଅପ୍ କରିସାରିକି ତାକୁ ଆପଣ ଥାନାରେ ଦେବେନି। ଥାନାରୁ କେବଳ ଆପଣ ଫର୍ମ ଆବେଦନ ପାଇଁ ପାଇଯିବେ ଫର୍ମ। ତାକୁ ନେଇକି ଆପଣ କେଉଁଠି ଫିଲ୍ଅପ୍ କରିକି ଆପଣ କେଉଁଠି ଦେବେ? ହୋମଗାର୍ଡ଼ ଅଫିସରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ଫର୍ମଟି। ଏବଂ ତା ସହିତ ଏଇ ଯେଉଁ ଫର୍ମ ପାଇଁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକ, ତା ବିଷୟରେ ଆଲୋଚନା କରିଦେଉଛି। ଏଇ ଯେଉଁ ଡକୁମେଣ୍ଟ ମୁଖ୍ୟତଃ ଚାରୋଟି ଦରକାର। ତ ଏଇଠାରେ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର କ୍ୱାଲିଫିକେସନ୍, ବୟସଟା, ଆପଣଙ୍କର କ୍ୱାଲିଫିକେସନ୍ ୱାଇଜ୍ ବୟସ ଆପଣମାନେ ଜଣାପଡ଼ିଯିବ ସାର୍ଟିଫିକେଟ୍ରୁ। ଚାରି ଗୋଟି ଫଟୋ ଆବଶ୍ୟକ। ଦକ୍ଷତା ପ୍ରମାଣପତ୍ର, ଅର୍ଥାତ୍ ଆପଣମାନଙ୍କର ସ୍କିଲ୍ ଟେଷ୍ଟ, ଅର୍ଥାତ୍ କୌଣସି ପ୍ରକାର ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ହେଇଯାଉ ଆଉ ଇଲେକ୍ଟ୍ରିସିଆନ୍ ସାର୍ଟିଫିକେଟ୍ ହେଇଯାଉ କିମ୍ବା ଆପଣମାନଙ୍କର ଅଦର କିଛି ବି ସ୍କିଲ୍ ଟେଷ୍ଟ ଅଛି, DL ଭଳି, ଆପଣମାନେ ଦେଇପାରିବେ। ସେଟା ହେଉଛି ଅପସନାଲ୍ ରହିଛି, ଆପଣମାନେ ଥିଲେ ଦେଇପାରିବେ। ଏବଂ ପରିଚୟ ପ୍ରମାଣପତ୍ର ମଧ୍ୟରେ ଆଧାର କାର୍ଡ଼ ଆପଣ ଦେଇପାରିବେ କିମ୍ବା ଭୋଟର I card ଦେଇପାରିବେ। ଏଇ ଚାରୋଟି ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କିନ୍ତୁ ଏଇ ଯେଉଁ ଆପଣମାନଙ୍କର ଦକ୍ଷତାଟା, ସ୍କିଲ୍ଟା ଯଦି ଅଛି ଆପଣମାନଙ୍କର ଦେବେ, ନାହିଁ ଯଦି କିଛି ଅସୁବିଧା ନାହିଁ। ତ ଏହା ହେଉଛି ଆପଣଙ୍କ ଭଦ୍ରକ ଡିଷ୍ଟ୍ରିକ୍ଟ ତରଫରୁ। ଏ ଯେଉଁ 1962 କ୍ରାଇଟେରିଆ ଅନୁସାରେ ସବୁ ଜିଲ୍ଲାରେ ଆପଣମାନଙ୍କର ସେମ୍ ରହୁଛି, ଆପଣମାନଙ୍କର ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ କଣ୍ଡିସନ୍ ରହିଛି ହୋମଗାର୍ଡ଼ରେ। ଏବେ ଯିବା ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାକୁ। ଆପଣମାନେ ଦେଖିପାରୁଥିବେ, 22/2/2025ରୁ 15/3/2025 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ ଫର୍ମ। ଟୋଟାଲ୍ ଫର୍ମ ଆପଣମାନଙ୍କର ଯେଉଁ ପଦବୀ ସଂଖ୍ୟା ରହିଛି, ମୋଟ 92 ଗୋଟି ପୋଷ୍ଟ ରହିଛି। ତ ଆପଣମାନଙ୍କର 92 ଗୋଟି ପୋଷ୍ଟ ଆପଣମାନଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ତ ଏହାର ମଧ୍ୟ ଫର୍ମ ମଧ୍ୟ ମୁଁ ଆପଣଙ୍କ ଟେଲିଗ୍ରାମରେ ଦେଇଦେବି, ଯେଉଁ ଫର୍ମଟା ଫିଲ୍ଅପ୍ କରିବେ। ତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଏବଂ ତା ସହିତ ଯାହା ବି କ୍ରାଇଟେରିଆ ଗୁଡ଼ିକ ମୁଁ ଆପଣଙ୍କର ପୂର୍ବରୁ କହିଲି, ଆପଣ ସେଇ ଅନୁସାରେ ହିଁ ଆପଣମାନେ ରହିବ। ଆପଣଙ୍କର ଫର୍ମ ଗୁଡ଼ିକ ଥାନା ଫାଣ୍ଡିରୁ ପାଇଯିବେ ଏବଂ ତାକୁ ଫିଲ୍ଅପ୍ କରିକି ଆପଣମାନେ କେଉଁଠି ଦେବେ? ଆପଣମାନଙ୍କର ଯେଉଁ ସୁନ୍ଦରଗଡ଼ର ଆପଣମାନଙ୍କର ହୋମଗାର୍ଡ଼ ଅଫିସ୍ ଅଛି, ସେଠି ଦେଇପାରିବେ। ତା ସହିତ ଆପଣମାନଙ୍କର ଯେଉଁ କ୍ରାଇଟେରିଆ ଗୁଡ଼ିକ ଯେଉଁଭଳି ଭାବେ କହିଲି, ଆପଣମାନେ ସେମ୍ ରହିବ। 1/1/2025କୁ 20 ବର୍ଷରୁ 60 ବର୍ଷ ହେଇଥିବ ଏବଂ ଆପଣଙ୍କର ଡକୁମେଣ୍ଟ ରେସିଡେଣ୍ଟ ଆପଣମାନଙ୍କର, ତା ସହିତ ଆପଣମାନଙ୍କର ଚାରି କପି ଫଟୋ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଆଧାର କାର୍ଡ଼, ଏତିକ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ଯଦି ଏକ୍ସଟ୍ରା ସ୍କିଲ୍ ସେଟ୍ ଅଛି, ଆପଣମାନଙ୍କର ସ୍କିଲ୍ ଅଛି, ତ ଏକ୍ସଟ୍ରା ସାର୍ଟିଫିକେଟ୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ। ସବୁ ସାର୍ଟିଫିକେଟ୍ରେ ତଳେ ଆପଣଙ୍କୁ ସାଇନ୍ କରିବା ପାଇଁ ପଡ଼ିବ। ତ ଆପଣମାନଙ୍କର ଫର୍ମ ଆପଣମାନେ ଆମ ଟେଲିଗ୍ରାମରୁ ପାଇପାରିବେ, ନଚେତ ଆପଣ ନିୟରେଷ୍ଟ ଥାନା କିମ୍ବା ଫାଣ୍ଡିରୁ ପାଇକି ଫିଲ୍ଅପ୍ କରିକି ଏ ଡକୁମେଣ୍ଟ ଏଡ଼୍ କରିକି ଆପଣମାନେ ଦେଇପାରିବେ ଆପଣମାନଙ୍କର ହୋମଗାର୍ଡ଼ ଅଫିସରେ। ତ ଏତିକ ଥିଲା ବଡ଼ ଇନଫର୍ମେସନ୍। ବର୍ତ୍ତମାନ ଦୁଇଟି ଡିଷ୍ଟ୍ରିକ୍ଟ ତରଫରୁ ଭ୍ୟାକେନ୍ସି ଆସିସାରିଛି ହୋମଗାର୍ଡ଼ରେ।